ମହାପ୍ରଭୁଙ୍କ ନବଦିନାତ୍ମକ ରଥଯାତ୍ରା। ଶ୍ରୀମନ୍ଦିର ଛାଡ଼ି ଜନ୍ମବେଦୀ ଅଭିମୁଖେ ଚତୁର୍ଦ୍ଧା ମୂର୍ତ୍ତି। ସହଳ ସହଳ ସରିଲା ନୀତିକାନ୍ତି। ଅପରାହ୍ନ 5ଟାରେ ରଥ ଟଣା ପାଇଁ ସମୟ ଧାର୍ଯ୍ୟ। ବଡ଼ ଦାଣ୍ଡରେ ଭକ୍ତ ଓ ଭଗବାନ ଏକାକାର।
53 ବର୍ଷ ପରେ ବିରଳ ସଂଯୋଗ। ଏଥର 2 ଦିନ ଘୋଷଯାତ୍ରା। ଆଜି ଓ ଆସନ୍ତାକାଲି ଟଣା ହେବ ରଥ। ଏପଟେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବ୍ଲୁବୁକ୍ ଆଧାରରେ ସୁରକ୍ଷା କଡ଼ାକଡ଼ି।
ଭିଜିଲେ ପ୍ରଭୁ, ଭିଜିଲେ ଭକ୍ତ। ଲଘୁଚାପ ପ୍ରଭାବରେ ପୁରୀ ସମେତ ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା। 12 ତାରିଖ ଯାଏ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ସେପଟେ ଉତ୍ତରାଖଣ୍ଡ, ଆସାମରେ ଜଳପ୍ରଳୟ।
ଜମ୍ମୁ କାଶ୍ମୀରରେ ଭାରତୀୟ ସେନାର ମିଶନ ଅଲ୍ ଆଉଟ୍। କୁଲଗାଁର ଦୁଇଟି ସ୍ଥାନରେ ଏନକାଉଣ୍ଟର। ଟଳିଲେ ଛଅ ଆତଙ୍କବାଦୀ, ଦୁଇ ଯବାନ ଶହୀଦ। ରଜୌରୀରେ ଆର୍ମି ଟ୍ୟାଙ୍କକୁ ଟାର୍ଗେଟ।
କର୍ଣ୍ଣାଟକରେ କାୟା ମେଲାଉଛି ଡେଙ୍ଗୁ। ଆକ୍ରାନ୍ତଙ୍କ ସଂଖ୍ୟା 7000 ପାର। ପ୍ରାଣ ହରାଇଲେଣି ଛଅ। କେବଳ ବେଙ୍ଗାଲୁରୁ 1900ରୁ ଅଧିକ ଚିହ୍ନଟ, ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି।
ପ୍ୟାକେଟ୍ ଖାଦ୍ୟ ପାଇଁ ଏଫଏସ୍ଏସ୍ଏଆଇର ନୂଆ ନିୟମ। ଲେଭଲିଂ ବେଳେ ବୋଲ୍ଡ ଓ ବଡ଼ ଅକ୍ଷରରେ ଲେଖିବାକୁ ପଡ଼ିବ ଲୁଣ ଓ ଚିନିର ମାତ୍ରା। ଖାଦ୍ୟ ପ୍ରାଧିକରଣର 44ତମ ବୈଠକରେ ନିୟମକୁ ମଞ୍ଜୁରୀ।